ଏବେ ତ ତାଳ ସିଜିନ୍ ଚାଲିଛି, ତ ତାଳକୁ ନେଇକି ମୁଁ ଆଜି ଆପଣମାନଙ୍କୁ ଇନ୍ଷ୍ଟାଣ୍ଟ ବରାର ରେସିପି ଦେଖେଇବି। ତ ନମସ୍ତେ, ଜୟ ଶ୍ରୀ ଜଗନ୍ନାଥ। ନୂଆ ସକାଳର ନୂଆ ରେସିପି ସହିତ ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଏନ୍ଜୟ ଇଟିଂ 559କୁ। ଦେଖନ୍ତୁ, ମୁଁ ଏଇଠି ଗୋଟେ ତାଳ ନେଇଛି, ସେଇଟାକୁ ମୁଁ ଏବେ ଚୁପା ଛଡ଼େଇ ଦେଉଛି। ଏଇଭଳିଆ ଆପଣମାନେ ଚୁପା ଛଡ଼େଇ ଦେବେ। ଚୁପା ଛଡ଼େଇ ସାରିଲା ପରେ ତାକୁ ଟିକେ ପାଣିରେ ଭଲ ଭାବେ ଚକଟି ଦେବେ। ଦେଖନ୍ତୁ, ସବୁ ଛଡ଼େଇ ଦେଲି ଏବେ ଚୁପା। ତାପରେ ତାକୁ ଏମିତି ଟିକେ ଚକଟି ଦେବେ। ଚକଟି ଦେଇ ସାରିଲା ପରେ ତାପରେ ପାଣି ଦେଇକି ତାକୁ ଭଲ ଭାବରେ ପୁଣି ଆଉ ଥରେ ଚକଟିବେ। ଦେଖନ୍ତୁ, ମୁଁ ଗୋଟେ ଡିସ୍ରେ ଟିକେ ସେ ତାଳ ପାଣି ରଖିଛି। ପୂର୍ବରୁ ମୁଁ ଗୋଟେ ତାଳ ବନେଇଥିଲି, ତ ସେଇ ପାଣିଟା ଥିଲା। ସେଇ ପାଣିରେ ମୁଁ ଏବେ ତାଳ ଦଳୁଛି। ସେଇଟା ଭଲ ଭାବରେ ଦଳିକି ସଫ୍ଟ ବନେଇଦେବେ। ବନେଇ ସାରିଲା ପରେ ଆପଣମାନେ ତାକୁ ଗୋଟେ ଛାନି ସାହାଯ୍ୟରେ ଘଷିକି ତା'ର ରସକୁ ସବୁ କାଢ଼ିବେ। ଆଜି ମୁଁ ଆପଣମାନଙ୍କୁ ତାଳର ବରା ରେସିପି ବନେଇକି ଦେଖେଇବି। ଆପଣମାନେ ତ ଜାଣିଛନ୍ତି ବରା କେମିତି ବନାଯାଏ, ତ ଥରେ ମୋ ପ୍ରୋସେସ୍ର ଆପଣମାନେ ବନେଇକି ଦେଖନ୍ତୁ। ଦେଖନ୍ତୁ, ମୁଁ ଛାନି ସାହାଯ୍ୟରେ ଗୋଟେ ଏମିତି ଘଷି ଦେଉଛି ତାଳକୁ। ଏଇଟା ବହୁତ ଇଜି ପ୍ରୋସେସ୍। ଆପଣମାନେ ତାଳର ମଞ୍ଜିକୁ ସଫ୍ଟ କରିଦେବେ, ତାପରେ ଏମିତି ଘଷିଦେବେ ଏଇ ଛାନି ସାହାଯ୍ୟରେ, ତାର ସବୁ ମଣ୍ଡଗା ବାହାରିଯିବ, ରସ ଯେତିକି ଥିବ ତାଳର ବାହାରିଯିବ, ଆଉ ସେଇଟା ଥିକ୍ର ବାହାରିବ, ଥିକ୍ ରହିଥିବ ଆଉ ପତଳା ବି ବେଶୀ ହେବନି। ଆପଣମାନେ ଏଇଟାରେ ବରା ବି ବନେଇ ପାରିବେ, ଇଟଲି ବନେଇ ପାରିବେ, ଚକୁଳି ବନେଇ ପାରିବେ, ସବୁ ବନେଇ ପାରିବେ। ତ ଦେଖନ୍ତୁ, ଏତିକି ମୁଁ ତାଳର ମଣ୍ଡ ବାହାର କରିନେଲି। ଏବେ ତା ସହିତ ମୁଁ ସୁଜି ମିଶାଇବି। ସୁଜି ଆପଣମାନେ ଦେଖିକି ମିଶାଇବେ। ମୁଁ ଏଇଟା ପତଳା ସୁଜି ନେଇଛି। ପତଳା ସୁଜି ନେଲେ ଭଲ, ସେ ସେଇଟା ସାଙ୍ଗେ ସାଙ୍ଗେ ସଫ୍ଟ ହୋଇଯିବ। ତ ଲକ୍ଷ୍ୟ କରନ୍ତୁ, ମୁଁ ଅଳ୍ପ ସୁଜି ଦେଲି, ତାପରେ ତାଳ ସହିତ ଭଲ ଭାବରେ ଏବେ ମିଶାଉଛି। ଆପଣମାନଙ୍କୁ ସୋଡା ଦେବା ପାଇଁ ପଡ଼ିବନି କି ଇନୋ ଦେବା ପାଇଁ ପଡ଼ିବନି କି ବେକିଂ ପାଉଡ଼ର ଦେବା ପାଇଁ ପଡ଼ିବନି। କେବଳ ତାଳ ସୁଜିରେ ଆପଣମାନେ ସଫ୍ଟ ଆଉ ସ୍ପଞ୍ଜି ତାଳର ବରା ବନେଇକି ଖାଇପାରିବେ, ଆଉ ଇନ୍ଷ୍ଟାଣ୍ଟ ବି ଆପଣମାନେ ବନେଇ ପାରିବେ। ଯଦି ଆପଣମାନଙ୍କ ପାଖରେ ଚୁନା ନାହିଁ, ତ ଆପଣମାନେ ସୁଜିର ହିଁ ବନେଇକି ଖାଇପାରିବେ। ଆଉ ସୁଜିର ବହୁତ ବଢ଼ିଆ ଟେଷ୍ଟ ଲାଗେ ଆଉ ସଫ୍ଟ ହୁଏ, ସ୍ପଞ୍ଜି ହୁଏ। ଦେଖନ୍ତୁ, ମୁଁ ଏବେ ଟିକେ ଟିକେ ସୁଜି ପକେଇଲି ତାଳ ମଣ୍ଡ ସହିତ, ତିନିଥର ପକେଇଲି ଟିକେ ଟିକେ, ଆଉ ତାର ମଣ୍ଡ ସହିତ ସୁଜିକୁ ଭଲ ଭାବରେ ଏବେ ମୁଁ ମିଶାଇ ଦେଉଛି। ଲକ୍ଷ୍ୟ କରନ୍ତୁ, ଏଇଭଳିଆ ଆପଣମାନେ ଟିକେ ମିଶାଇବେ। ତାଳର ଯେଉଁ ମଣ୍ଡଟାକୁ ବେଶୀ ଥିକ୍ ବନେଇବେ ନାହିଁ, ଟିକେ ହାଲକା ପତଳା ରଖିବେ। ଦେଖୁଛନ୍ତି ମୁଁ ଯେଉଁ ଟାଇପ୍ରେ ରଖିଛି, କାହିଁକିନା ଆମେ ଏଠି ସୁଜି ମିଶାଉଛୁ, ସୁଜିଟା ଟିକେ ଫୁଲିବ। ଏଇ ଟାଇପ୍ରେ ହିଁ ଆପଣମାନେ ତାଳର ମଣ୍ଡଟାକୁ ରଖିବେ ସୁଜି ସହିତ ଗୋଳେଇକି। ତାପରେ ଆପଣମାନେ ଘଣ୍ଟେରୁ 2 ଘଣ୍ଟା ଆପଣମାନେ ରେଷ୍ଟ କରିବା ପାଇଁ ଛାଡ଼ିଦେବେ। ସେଇ ସମୟ ଭିତରେ ସୁଜିଟା ଭଲ ଭାବରେ ତାଳ ସହିତ ମିଶିଯିବ ଆଉ ଫୁଲିଯିବ। ଏବେ ଲକ୍ଷ୍ୟ କରନ୍ତୁ, ମୁଁ ପାନ ମଧୁରୀ ଟିକେ ପକାଇଦେଲି ହାଫ୍ ଟି ସ୍ପୁନ୍। ତାପରେ ମୁଁ ଚିନି ପକାଉଛି ଟେଷ୍ଟ ଆକର୍ଡ଼ିଂ। ଆପଣମାନେ ଯେତେ ମିଠା ସେଇ ହିସାବରେ ଚିନି ଦେବେ। ତାଳ ବି ମିଠା ଥାଏ, ଆପଣମାନେ ଯଦି ତାଳ ମିଠା ରହୁଛି ତାହେଲେ କମ୍ ଚିନି ପକାଇଲେ ଚଳିବ। ଯଦି ତାଳ ମିଠା ନାହିଁ, ଆପଣମାନେ ବେଶୀ ଚିନି ପକାଇବେ। ତାପରେ ଦେଖନ୍ତୁ, ଯେହେତୁ ମିଠା ଆଇଟମ୍ ବନାଉଛେ, ଟିକେ ମୁଁ ଲୁଣ ପକାଇଦେନି। ତାପରେ ଟିକେ ନଡ଼ିଆ କୁରା ପକାଇଦେଲି। ପକାଇ ଦେଇ ସାରିଲା ପରେ ଭଲ ଭାବରେ ଏବେ ମିଶାଉଛି। ଦେଖନ୍ତୁ, ତାଳଟା ବହୁତ ଭଲ ଭାବରେ ବର୍କି ଯାଇଛି। ତ ଏଇଟା ହେଲା ଆମର ବହୁତ ବଢ଼ିଆ ପିଠା ଫୁଲିବ ଆଉ ସ୍ପଞ୍ଜି ହେବ। ଏଇଭଳିଆ ଆପଣମାନେ ପୁରା ଭଲସେ ମିଶାଇ ଦେବେ, ତା ସବୁ ଜିନିଷକୁ ତାଳର ବେଟର ସହିତ ମିଶାଇ ଦେବେ। ମିଶାଇ ଦେଇ ସାରିଲା ପରେ ଆପଣମାନେ ବରା ଛାଣିବେ। ମୁଁ ପୂର୍ବରୁ କଢ଼େଇ ଗୋଟେ ଗ୍ୟାସ୍ରେ ବସେଇ ନେଇଛି ଆଉ ସେଥିରେ ଅଏଲ୍ ଦେଇଦେଇଛି। ଅଏଲ୍ଟାକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ଏବେ ଆମର ଅଏଲ୍ ଗରମ ହୋଇଯାଇଛି। ତ ମୁଁ ଟିକେ ପକେଇକି ପ୍ରଥମେ ଟେଷ୍ଟ କରୁଛି, ତ ଅଏଲ୍ଟା ଠିକ୍ରେ ଗରମ ହୋଇଛି କି ନାହିଁ। ଆପଣମାନେ ଦେଖୁଥିବେ, ଏବେ ଅଏଲ୍ ପରଫେକ୍ଟ ଗରମ ହୋଇଯାଇଛି। ତାପରେ ଆମେ ଏବେ ତାଳ ବରା ସବୁକୁ ଛାଣିବୁ।
ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ ଗୋଟେ କରିଦିଅନ୍ତୁ ଆଉ କମେଣ୍ଟରେ ଆପଣମାନଙ୍କର ମତାମତ ଲେଖିକି ଜଣାନ୍ତୁ। ଆଉ ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଏବେ ଲକ୍ଷ୍ୟ କରନ୍ତୁ, ଅଏଲ୍ ଆମର ପରଫେକ୍ଟ ଗରମ ହେଇଛି। ଏଇ ଷ୍ଟେଜ୍ରେ ଆମେ ସବୁ ବରାକୁ ଛାଣିଦେବୁ। ଦେଖନ୍ତୁ, କେତେ ସୁନ୍ଦର ସଫ୍ଟ ହୋଇଛି ଆଉ ଫୁଲିଛି ବହୁତ ବଢ଼ିଆ। ଆପଣମାନେ ସୁଜିରେ ଇନଷ୍ଟାଣ୍ଟ ଏଇଭଳିଆ ବିନା ଇନୋ, ବିନା ସୋଡ଼ାରେ ତାଳ ବରା ବନେଇକି ଖାଇପାରିବେ। ଏଇଭଳିଆ ସୁଜିରେ ଆପଣମାନେ କାକରା ବନେଇ ପାରିବେ, ମଣ୍ଡା ବନେଇ ପାରିବେ, ବହୁତ ପ୍ରକାର ସୁଜିରେ ଆପଣମାନେ ଆଇଟମ୍ ବନେଇକି ଖାଇପାରିବେ। ତ ଲକ୍ଷ୍ୟ କରନ୍ତୁ, ମୁଁ ଗୋଟେ ବ୍ୟାଚ୍ ପକେଇକି ଉଠେଇଦେଲି, ପୁଣି ଆଉ ଗୋଟେ ବ୍ୟାଚ୍ ଏବେ ପକାଉଛି, ଆପଣମାନଙ୍କୁ ଦେଖାଉଛି। ଇନଷ୍ଟାଣ୍ଟ ଆପଣମାନେ ତାଳର ବରା ବନେଇ ପାରିବେ ଆଉ ଖାଇପାରିବେ। ତ ଏବେ ମଧ୍ୟ ଆଉ ଗୋଟେ ବ୍ୟାଚ୍ ବି ଆମର ତାଳ ବରା ତିଆରି ହେଇଗଲା। ଏବେ ଆମେ ତାକୁ ପୁଣି କାଢ଼ିଦେବୁ, ପୁଣି ଆଉ ଗୋଟେ ବ୍ୟାଚ୍ ମୁଁ ବନେଇବି। ଆପଣମାନେ ତାଳର କ'ଣ କ'ଣ ଆଇଟମ୍ ସବୁ ବନାନ୍ତି, ଆପଣମାନେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣେଇବେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ମଝିରୁ ଜମା ବି ସ୍କିପ୍ କରିବେ ନାହିଁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଲକ୍ଷ୍ୟ କରନ୍ତୁ, ମୁଁ ଲାଷ୍ଟ ଆଉ ଥରେ ପକାଇଦେଲି ବରା। ତ ଏବେ ଲକ୍ଷ୍ୟ କରନ୍ତୁ, ଏଇଟା ବି ବହୁତ ବଢ଼ିଆ ଭାବରେ ବରାଗା ବନିଗଲା। ତ ଫୁଲିଛି କେତେ ସୁନ୍ଦର ଭାବରେ, ଆପଣମାନେ ଲକ୍ଷ୍ୟ କରିପାରୁଥିବେ। ଏଇଭଳିଆ ତାଳ ସିଜିନରେ ଆପଣମାନେ ତାଳର ବରା ବନାନ୍ତୁ ଆଉ ଅନ୍ୟାନ୍ୟ ତାଳର ପିଠା ବନାନ୍ତୁ ଆଉ ନିଜେ ଖାଆନ୍ତୁ ଆଉ ଫ୍ୟାମିଲି ମେମ୍ବରମାନଙ୍କୁ ଖୁଆନ୍ତୁ। ତ ତାଳର ବରା ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣେଇବେ। ଦେଖନ୍ତୁ, କେତେ ସୁନ୍ଦର ସ୍ପଞ୍ଜି ହୋଇଛି। ତ ଆଜି ପାଇଁ ଏତିକି ରହିଲି। ନମସ୍ତେ, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ନୂଆ ରେସିପିରେ। Thank you, take care all of you.